କେନ୍ଦ୍ରାପଡା ମେଡିକାଲରେ ଚାମେଲିକୁ ଭେଟିଲେ ବିଧାୟକ ସୋଫିଆ। କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲରେ ପହଞ୍ଚି ଚାମେଲିଙ୍କୁ ଭେଟିଲେ ବିଧାୟିକା ସୋଫିଆ ଫିରଦୌସ। ଓଡ଼ିଶା ଜନତା କଂଗ୍ରେସ ଏକ ପ୍ରତିନିଧି ଦଳ ସହିତ ସୋଫିଆ ଚାମେଲିଙ୍କୁ ଭେଟି ଦୀର୍ଘ ସମୟ ଘଟଣାର ଆଲୋଚନା କରିଥିଲେ। ମେଡିକାଲରେ ପହଞ୍ଚି ସୋଫିଆ ପୋଲିସ ଦେହରେ ଲଗେଇ ବଡି କ୍ୟାମେରାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୋଫିଆ। ଏହାଦ୍ୱାରା ଚାମେଲିଙ୍କ ପ୍ରାଇଭେସି ନଷ୍ଟ ହୋଇଥିବା ସେ ଅଭିଯୋଗ କରିଛନ୍ତି। ଚାମେଲିଙ୍କ ସହିତ ହୋଇଥିବା ଦୁର୍ବ୍ୟବହାରକୁ କଠୋର ଭାଷାରେ ନିନ୍ଦା କରିବା ସହିତ ପୋଲିସର ଆକ୍ରୋଶମୂଳକ ବ୍ୟବହାରକୁ ସେ ବିରୋଧ କରିଛନ୍ତି। ତେବେ ଘଟଣାର ସମ୍ପୃକ୍ତ ବିଡିଓ ଓ ଆଇଆଇସିଙ୍କର ନିଲମ୍ବନ ଦାବି କରିଛନ୍ତି ସୋଫିଆ। ଚାମେଲିଙ୍କ ବିରୁଦ୍ଧରେ ଲାଗି ରହିଥିବା ଦଫା କୋହଳ କରିବା, ତାଙ୍କୁ ସୁରକ୍ଷା ଯୋଗାଇ ଦେବା, ତାଙ୍କ ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟାନୁଷ୍ଠାନକୁ ତ୍ୱରାନ୍ୱିତ କରିବାକୁ ସେ ଦାବି କରିଛନ୍ତି।
ଡକ୍ଟର କଲେ କୋଉ ଡକ୍ଟର କଲେ? ପଣ୍ଡା ସାର୍ ଆଇଲେ କହୁଛନ୍ତି।
ଫଲୋଅପ୍ କରନ୍ତୁ।
ମ୍ୟାଡ଼ାମ୍ କହୁଛନ୍ତି ଗାଁକୁ ଜଣକୁ ଡାକନ୍ତୁ, ଡକ୍ଟର ବୁଝିକି କ'ଣ ହେଇଛି ପେସେଣ୍ଟ ଅବସ୍ଥା। ହ୍ୟାଲୋ ସାର୍, ଆପଣ ଜଣେ କାହାକୁ ପଠାନ୍ତୁ।
ସମସ୍ତେ ଆସୁଛନ୍ତି,
ଜଣେ।
ଜନତା ତାକୁ ଛାଡ଼ିବେ ଜନତା ନ୍ୟାୟ ମିଳୁଛି ହେଇଛି, ଆମେ ତାଙ୍କୁ ତାଙ୍କୁ ଛିଡ଼ା ହେବୁ। Suspension, BDO suspension. Sub-register, Tahsildar, president. Instruction
ଯୋଉ
ଛାଡ଼ିବା ପାଇଁ।
ଆପଣ ଟିକେ ପୁରା ରିକଭର କରନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଅନୁରୋଧ କରିବୁ, ସେ ଝିଅକୁ ପୁରା ଦେଖିବେ, ପୁରା ଫିଟ୍ ହବ, ଚାହେ ଯେତିକି ଦିନ ଲାଗୁ। ପୁରା ଫିଟ୍ ହେଲା ପରେ ତାକୁ ଛାଡ଼ିବେ। ପ୍ଲିଜ୍ ତରତର ହେବେ ନାହିଁ, ରିକଭର କରିବେ, ବେଷ୍ଟ ଟ୍ରିଟମେଣ୍ଟ ଦେବେ, ଛାଡ଼ିବେ। Thank you.
ଟିକେ ପଳେଇ ଆସ ଆମ ଲୋକମାନେ ଭାଇ, ଟିକେ ପଳେଇ ଆସୁନାହାନ୍ତି।
ବର୍ନ ୟୁନିଟ୍ ଗୋଟେ ପେସେଣ୍ଟ ଉଡ଼ିକି ଆସିଛି। ମ୍ୟାଡ଼ାମଙ୍କର ଟ୍ରିଟିଂ ଡକ୍ଟର କିଏ ଅଛନ୍ତି? ତିନି ଚାରି ଜଣ ଅଛନ୍ତି ସର୍ଜରୀର।
ଆସୁଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିକି ଯାଉଛୁ। ଆଗେ ମୁଁ ଗଣମାଧ୍ୟମ, ଆମ ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଜି ଆପଣଙ୍କ ଦ୍ୱାରା ଗୋଟେ ସାହସୀ ଝିଅର ଗୋଟେ ମେସେଜ, ସାହସୀ ଝିଅର କାହାଣୀ ପ୍ରତ୍ୟେକ ଘରେ ଘରେ ପହଞ୍ଚି ପାରିଛି। ଯେଉଁଭଳି ନିର୍ଯାତନାର ଶିକାର ହେଇଛି ଚାମେଲି ଓଝା, ଶାରୀରିକ ଆକ୍ରମଣ ତା ଉପରେ ବି କରିଛନ୍ତି, ମାନସିକ ନିର୍ଯାତନା କରିଛନ୍ତି, ସବୁ ପ୍ରକାରର ଚାପ ପକେଇକି ପ୍ରଥମ ଦିନଠୁ, ଯେଉଁଦିନ ସେ ଯାଇଥିଲା ବିରୋଧ କରିବା ପାଇଁ, ଯେଉଁ ଘର ଗୁଡ଼ାକ କେବଳ ଗୋଟିଏ ଘରକୁ ଟାର୍ଗେଟ କରିକି ଭାଙ୍ଗିବା ପାଇଁ ଆସିଥିଲେ ଜନସେବା କେନ୍ଦ୍ରକୁ, ସେଇ ଦିନଠୁ ଓଡ଼ିଶାବାସୀ ଦେଖିଛନ୍ତି ସେ ଗୋଟେ ସାହସୀ ଝିଅ। ସେ ତାର ପାଟି ଚୁପ୍ କରିକି କାହା ଅଣ୍ଡରରେ ସରେଣ୍ଡର କରିକି ରହିବନି। ଗୋଟେ ଦଳକୁ ବିଲଙ୍ଗ କରିକି ମଧ୍ୟ ତା ପ୍ରତି ଏତେ ଇନଜଷ୍ଟିସ୍ ହେଇଛି ବୋଲି ସେ ଦଳର ବିଧାୟକ ବିରୋଧରେ ଏତେ ସାହସ କରିକି କହିପାରୁଛି। ଯଦି ମହିଳା ଜନପ୍ରତିନିଧି ପ୍ରତି ଏଇଭଳି ଦୁର୍ବ୍ୟବହାର କରାଯିବ ଆମ ରାଜ୍ୟରେ, ଆମେ ବନ୍ଦେ ଉତ୍କଳ ଜନନୀ କହୁଛୁ, ଭାରତ ମାତା କି ଜୟ କହୁଛୁ, ନାରୀ ସମ୍ମାନ ରଜ ସମୟରେ ମହିଳାକୁ ସମ୍ମାନ ଦଉଛୁ, କିନ୍ତୁ ପ୍ରକୃତରେ ଗ୍ରାଉଣ୍ଡ ରିଆଲିଟିରେ ଯେତେବେଳେ ଜନପ୍ରତିନିଧି ବିରୋଧରେ ଏଇଭଳି ଅତ୍ୟାଚାର ହେଉଛି ସମସ୍ତଙ୍କ ସାମ୍ନାରେ, ଦିନରେ ମିଡ଼ିଆରେ ତାର ପ୍ରମାଣ ମଧ୍ୟ ଅଛି, ତାପରେ ସତ୍ତ୍ୱେ ଏଇ ଝିଅକୁ, ଗୋଟେ ଛୋଟିଆ ଝିଅ, 24 ବର୍ଷର ଝିଅ, ନିଜ ବଳରେ ନିଜ ସାହସରେ ଲୋକଙ୍କର ମନ ଜିତିକି ଭୋଟ ପାଇକି ଆସିଛି, କାହାର ଦୟାର ପାତ୍ର ନୁହେଁ ସେ। ତାପରେ ସତ୍ତ୍ୱେ ତାକୁ ଯଦି ସବୁ ପ୍ରକାରର ପ୍ରେସର ପକା ହେଲା ତାର ସ୍ୱରକୁ ଚାପିବା ପାଇଁ, ଆଜି ସେଇଥିପାଇଁ ପୁରା ଓଡ଼ିଶାବାସୀ ତା ସାଙ୍ଗରେ ଅଛନ୍ତି। ଆଉ ଯେଉଁଭଳି ଦୁର୍ବ୍ୟବହାର କରାହେଲା, ଯେଉଁମାନେ କରିଲେ ପ୍ରକୃତରେ ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ, ସେଇଟା ହେଲା ପ୍ରଥମ ପ୍ରଶ୍ନ। ତାପରେ ଯେଉଁ ବିଡିଓ, ଯେଉଁ ଅଧିକାରୀ ଯେ ଦାୟିତ୍ୱରେ ଅଛନ୍ତି, ଯାହାଙ୍କର କର୍ତ୍ତବ୍ୟ ଅଛି ସେ ତାଙ୍କର ସିଷ୍ଟମଟା ଫଲୋ କରିବେ, ସେଇ ଲୋକଟା ସିଷ୍ଟମ ଉଲ୍ଲଙ୍ଘନ କରୁଛନ୍ତି। ସେଇ କାହା ଚାପରେ ଆସିକି ଏଇଭଳି ମହିଳା ପ୍ରତିନିଧିକୁ ଦୁର୍ବ୍ୟବହାର କରୁଛନ୍ତି। 6-7 ମାସ ହେଲା ତା ଅଞ୍ଚଳରେ ବିକାଶ କାମ ଠପ୍ କରିଦେଇଛନ୍ତି। ଇଲିଗାଲ ମଦ ଦୋକାନ, ଇଲିଗାଲ ଚୋର ମଦ ଦୋକାନ, ଇଲିଗାଲ ଭାଟି, ଇଲିଗାଲ ସବୁ କାମରେ ବାଲି ଚୋରି ସବୁ ବିରୋଧରେ ଯେତେବେଳେ ସେ ସ୍ୱର ଉଠେଇଲା, ସବୁ ଜିନିଷରେ ସ୍ୱର ଉଠେଇଲା, ତାକୁ ଡେଭଲପମେଣ୍ଟ କାମରେ ତାକୁ ଅଟକେଇ ଦେଲେ। ତ ଏ ଝିଅଟା ଚାମେଲି ହେଉଛି ଫାଇଟର, ବହୁତ ସାହସୀ ମହିଳା, ତାର ଉଦାହରଣ ସବୁ ପ୍ରତ୍ୟେକ ଘରେ ଘରେ ଅଛି। ନା ସେ ଚୁପ୍ ରହିବ ନା ଆମେ ଚୁପ୍ ରହିବୁ। ନିଶ୍ଚିତ ରୂପରେ ଆମେ ନ୍ୟାୟ ଦାବି କରୁଛୁ, ତୁରନ୍ତ ଦାବି କରୁଛୁ ଆମେ।
ଆପଣ ଭେଟିଲେ ତାଙ୍କୁ?
ଗୋଟେ ତ ତା ବିରୋଧରେ ଯାହା ଅନ୍ୟାୟ ହେଇଛି, ଏବେ ମଧ୍ୟ ଦୁଇଟା ପୁଲିସ ଲେଡି ଅଫିସର ମାନେ ଅଛନ୍ତି, ଦେହରେ କ୍ୟାମେରା ଲଗେଇକି ଭିତରେ ଯାଉଛନ୍ତି, ତାକୁ ବି ଆମେ ବିରୋଧ କରିଲୁ। ଯୋଉଟା ଏସ୍ପି ସାଙ୍ଗରେ ବି କଥା ହବୁ, କ'ଣ ପାଇଁ କ୍ୟାମେରା ନେଇକି ରୁମ୍ ଭିତରେ ପଶିବ ତମେ? ଗୋଟେ ଝିଅ ଶୋଇଛନ୍ତି, ଟଏଲେଟ୍ ଭିତରକୁ ଯାଉଛି, ଏ କିଏ କୋଉ ଆଇନରେ ଲେଖା ହେଇଛି ଏଇଭଳି ପରିସ୍ଥିତି ଆପଣ ଆଣୁଛନ୍ତି? ଆଉ ସେ ଲଗେଇଛନ୍ତି ଦେହରେ, ଆଉ ନିଜେ ଲେଡି ଅଫିସର ମାନେ ଲଗେଇକି ଭିତରେ ଯାଉଛନ୍ତି,
କ୍ୟାମେରା, ମ୍ୟାଡ଼ାମ, କ୍ୟାମେରା ଲଗେଇଛନ୍ତି? ସିକ୍ରେଟ କ୍ୟାମେରା ନା ଭିଡ଼ିଓ କରୁଛି ମୋବାଇଲ?
ପୁରା ବଡିରେ କ୍ୟାମେରା ଲାଗିଛି। କ'ଣ ପାଇଁ କ୍ୟାମେରା ଲାଗିକି ଏତେ ଭୟ କାହିଁକି ତାଙ୍କୁ? ଗୋଟେ ଛୋଟିଆ ଝିଅ, ସେ ତ ତାକୁ ମାଡ଼ ମାରିକି ସେ ତ ବେଡ୍ରେ ଅଛି, ତା ଏତେ ଭୟ ଆପଣଙ୍କୁ? ଆଉ ସେ ଯଦି ନିଜର ସେଲ୍ଫ ଡିଫେନ୍ସ ପାଇଁ କ୍ୟାମେରା ନେଇକି ଗଲା, କ୍ୟାମେରା ରେକର୍ଡିଂ କଲା, ତାର ଫୋନ୍ ଛଡ଼େଇ ଦେଲେ। ସେ ଯେଉଁ ଲୋକଟା ଫୋନ୍ ଛଡ଼େଇଲା, ତାକୁ ସାହସ କିଏ ଦେଲା ଫୋନ୍ ଛଡ଼େଇବା ପାଇଁ? ଗୋଟେ ଜନପ୍ରତିନିଧି ପ୍ରତି କୋଉ ଭଳି ବ୍ୟବହାର ଆଚାର ରହିବା ଦରକାର ସେ ଜାଣିନାହାନ୍ତି। ତାଙ୍କୁ ତୁରନ୍ତ ଆରେଷ୍ଟ କରାଯିବା କଥା। ସେଇଠି ଯେଉଁ ଇନ୍ସପେକ୍ଟର ମାନେ ଛିଡ଼ା ହେଇକି ହସୁଛନ୍ତି, ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଆରେଷ୍ଟ କରିଯିବା କଥା। ସେମାନେ ଆସିଲେ ତାକୁ ପ୍ରୋଟେକ୍ସନ ଦେବା ପାଇଁ କି ଖୁଲମ ଖୋଲା ସେ ଅତ୍ୟାଚାର କରିବେ, ସେଥିରେ ସେମାନେ ସେମାନଙ୍କୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ପ୍ରୋଟେକ୍ସନ ଦେବେ। ସେଇଭଳି ଭାବରେ ଗୋଟେ ବିଡିଓ, ଗୋଟିଏ ବିଡିଓର ଦାୟିତ୍ୱ ପାଳନ ଠିକ୍ସେ କରିପାରୁନାହାନ୍ତି, ତାଙ୍କୁ ପୁଣି ତହସିଲଦାର, ପୁଣି ସବ୍ ରେଜିଷ୍ଟ୍ରାର, ଆଉ ଗୋଟେ ଟ୍ରଷ୍ଟିର ଦାୟିତ୍ୱ ଦିଆହେଇଛି। ଗୋଟିଏ ଦାୟିତ୍ୱ ଜଣେ ପାଳନ କରିପାରେନି, ଚାରି ଚାରିଟା ଦାୟିତ୍ୱ ନେଉଛନ୍ତି। ତ ଏଇ ଦାୟିତ୍ୱ ଦେଲା କିଏ, ସେଟା ବି ଗୋଟେ ପ୍ରଥମ ପ୍ରଶ୍ନ। ଆଉ ବିଡିଓ ପାଖକୁ ଯେତେବେଳେ ସେ ଗଲେ ଭିତରକୁ ବିଡିଓ ସାଙ୍ଗରେ ଆଲୋଚନା କରିବା ପାଇଁ, ଚାରିଟା ସରପଞ୍ଚ ଯାଇଛନ୍ତି। ସେ କହୁଛନ୍ତି ଚାରି ଜଣ ସରପଞ୍ଚ ମହାକାଳପଡ଼ା ବ୍ଲକର ଯାଇଥିଲେ, ତାଙ୍କର କାମ ଅଟକି ଯାଇଛି। ସେଇ ରୁମ୍ ଭିତରେ କର୍ମୀମାନେ ମଧ୍ୟ ଥିଲେ। ସେ କର୍ମୀମାନେ କାହାର ଥିଲେ, କାହିଁକି ରୁମ୍ ଭିତରେ ଥିଲେ ଯେତେବେଳେ ବିଡିଓ ସାଙ୍ଗରେ ଅଫିସିଆଲ ଡିସ୍କସନ୍ କରିବା ପାଇଁ ଗୋଟେ ସରପଞ୍ଚ ଯାଇଛି? ଆଉ ସେ ରେକର୍ଡିଂ ବି କରୁଛି, ତାପରେ ମଧ୍ୟ ତାର ଫୋନ୍ ବାହାରେ ଆସିକି ଫୋନ୍ ତାକୁ ଛଡ଼େଇ ନେଇଗଲେ, କାରଣ ସେ ଫୋନ୍ରେ ପ୍ରମାଣ ତାର ଅଛି କିଏ ଫୋନ୍ ଛଡ଼େଇ ନେଲା, କାହିଁକି ତାକୁ ଫେରଉନାହାନ୍ତି? ତୁରନ୍ତ ବିଡିଓ ଆଉ ଆଇଆଇସି ପ୍ରଥମରୁ ଯେଉଁ ଭିଡ଼ିଓ ଆସିଛି ସାମ୍ନାକୁ ପୁରା କ୍ଲିୟର ଦେଖାଉଛି, ତାର ବଡି ଲାଙ୍ଗୁଏଜ ହେଉଛି ପୁରା ବାଏସ୍ଡ। ଆଇଆଇସି କାହା କଥାରେ କାହା ଚାପରେ ପ୍ରିପେୟାର୍ଡ ହେଇକି ସାମ୍ନାକୁ ଆସିଛନ୍ତି। ତାଙ୍କର ଦାୟିତ୍ୱ ସେ ଶୁଣିବେ, ଦ୍ୱିପକ୍ଷ କଥା ଶୁଣିବେ। ସେ ବିନା ଶୁଣିକି ଡାଇରେକ୍ଟ ୟା ଉପରେ ଆଟାକ୍ କରିବା ଆରମ୍ଭ କରିଦେଲେ, ତାକୁ ଦୁର୍ବ୍ୟବହାର କରିବା ଆରମ୍ଭ କରିଦେଲେ। ସୋ ଏଇଭଳି ଲୋକ ଆମକୁ ଦରକାର ନାହାନ୍ତି। ଏଇଭଳି ବିଡିଓ, ଏଇଭଳି ଆଇଆଇସି ଆମକୁ ଦରକାର ନାହାନ୍ତି। ଗୋଟେ ଜନପ୍ରତିନିଧିକୁ ପ୍ରୋଟେକ୍ସନ ଦେଇପାରୁନାହାନ୍ତି, ସାଧାରଣ ଲୋକଙ୍କୁ ପ୍ରୋଟେକ୍ସନ ଦେବେ, ଗୋଟେ ଝିଅକୁ ପ୍ରୋଟେକ୍ସନ ଦେଇପାରୁନାହାନ୍ତି ଗୋଟେ ପବିତ୍ର ରଜ ସମୟରେ? ତ ନିଶ୍ଚିତ ରୂପରେ ଏ ବିଡିଓ ଆଇଆଇସିକୁ ତୁରନ୍ତ ସସ୍ପେଣ୍ଡ କରାଯାଉ, ଏଇଟା ଆମର ଦାବି ରହୁଛି। ତାଙ୍କର ଫୋନ୍ ତାଙ୍କୁ ଫେରସ୍ତ କରାଯାଉ, ତାଙ୍କ ସମ୍ମାନ ସ୍ୱାଭିମାନ ରକ୍ଷା କରାଯାଉ। ଆମେ ଏବେ ଯାଉଛୁ କଲେକ୍ଟର ଓ ଏସ୍ପି ସାଙ୍ଗେ ଦେଖା କରିବା ପାଇଁ। ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଯେଉଁମାନେ ତା ଫୋନ୍ ଛଡ଼େଇଲେ, ସେଇଠି ଯେଉଁମାନେ ଛିଡ଼ା ହେଇଥିଲେ, ବ୍ଲକ ଅଫିସ ଭିତରେ ବି ଯେଉଁମାନେ ପଶିକି ୟା ଉପରେ ଆଟାକ୍ କଲେ, ତା ଉପରେ ଗାଳିଗୁଲଜ କଲେ, ସମସ୍ତଙ୍କୁ ଆରେଷ୍ଟ କରାଯାଉ। କୋଉ ସାହସରେ ଏ ଛୋଟ ନିରୀହ ଝିଅକୁ ଏତେ 12ଟା ଦଫା ଲଗେଇକି, 107 ଦଫା ଲଗେଇକି କୋଉ ସାହସରେ ୟାକୁ ଜେଲ୍ ଭିତରେ ପୁରେଇଛନ୍ତି? କାହିଁକି ୟାର ଏଫଆଇଆର୍ ଅଗେନ୍ଷ୍ଟରେ କୌଣସି ଆକ୍ସନ ନିଆ ହେଇନି? କାହିଁକି ୟାର କମ୍ପ୍ଲେନ୍ ଅଗେନ୍ଷ୍ଟରେ କୌଣସି ଆକ୍ସନ ନିଆ ହେଇନି? ଆମେ କେହି ଭକୁଆ ନାହୁଁ। ସବୁ ଓଡ଼ିଶାବାସୀ ପ୍ରତ୍ୟେକ ଘରେ ଘରେ ଚାମେଲି ସାଙ୍ଗରେ ଅଛୁ। କେହି ତାକୁ ଭାଙ୍ଗି ପାରିବେ ନାହିଁ ଚାମେଲିକୁ। ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ। ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, ଇଏ ଲଢ଼େଇ ଜାରି ରହିବ। ଦେଖନ୍ତୁ, ମୁଁ ହେଉଛି ବିଧାୟିକା, ମୁଁ ଲୋକଙ୍କର ଏମଏଲଏ।
ଲୋକଙ୍କର ଏମଏଲଏ ହିସାବରେ ମୋର ରାଇଟ୍ସ ଅଛି, ମୁଁ ଲୋକଙ୍କର ସ୍ୱର ଉଠାଏ। ତ ମୁଁ ନିଶ୍ଚିତ ରୂପରେ ଗୋଟେ ମହିଳା ଜନପ୍ରତିନିଧି, ମୁଁ ମଧ୍ୟ ଗୋଟେ ପବ୍ଲିକ ରିପ୍ରେଜେଣ୍ଟେଟିଭ, ଗୋଟେ ମହିଳା, ମୁଁ ଆସିଛି ମୋର ସାନ ଭଉଣୀକୁ ସାହସ ଦେବା ପାଇଁ, ମୋ ସାନ ଭଉଣୀ ପାଇଁ ଲଢ଼େଇ କରିବା ପାଇଁ, ଗୋଟେ ଜନପ୍ରତିନିଧି ପାଇଁ ଲଢ଼େଇ କରିବା ପାଇଁ ଯେକୌଣସି ସ୍ତରରେ ଯିବାକୁ ପଡ଼ୁ ମଧ୍ୟ ମୁଁ ଲଢ଼େଇ କରିବି।
କଂଗ୍ରେସ ଆପଣ ଏବେ ବି
ଆଜ୍ଞା, କ'ଣ କହିବେ, ଯୋଉ ଚାମେଲି କ'ଣ କେମିତି ଅଛି, ତା ଦେହ ସ୍ୱାସ୍ଥ୍ୟ ଅବସ୍ଥା କ'ଣ କେମିତି ଅଛି?
ଏଠୁ ଯେତେବେଳେ ବିନା ଡିସଚାର୍ଜରେ ନେଇଯାଇଥିଲେ, ସେତେବେଳେ ତା ଦେହ ପୁରା ସିରିୟସ୍ ଥିଲା। କିନ୍ତୁ ସେଠୁ ଯେତେବେଳେ ପୁଣି ଆଣିକିରି ଏଠି ଆଡ଼ମିସନ୍ କଲେ, ତା ଦେହ ଟିକେ ପରିବର୍ତ୍ତନ ଅଛି। ଆଉ ତତେ କଥାବାର୍ତ୍ତା ଠିକ୍ସେ କରିପାରୁନି, ଛାତି ପେନ୍ ହେଉଛି। ଆଉ ଆଜି କାଲି ରାତିଠୁ ପେଟ ଆଣ୍ଟି ଦେଇ ଦରଜ ହେଇକିରି ପୁରା ଇଏ ହେଇଗଲା। ରାତି 2ଟା 1 2ଟା ବେଳେ ଡକ୍ଟର ଆସିକି ତାକୁ ଚିକିତ୍ସା କଲେ, କରିକିରି ଗଲେ। ଭୋରୁ ଆସିକି ଚିକିତ୍ସା କରିକି ଯାଇଛନ୍ତି।
ମାଉସୀ, ଝିଅର କାନରେ ତୁଳା ବସି, କାନ କ'ଣ ହେଇଛି?
ତାକୁ ଯେତେବେଳେ ସେଦିନ ନେଇଯାଇଥିଲେ ପୋଲିସ ବାଲା, ତାକୁ ଜେଲ ନେଇଥିଲେ ଜେଲ, ସେଇଦିନ ତାକୁ ସେ ପୋଲିସ ନିଜେ ତାକୁ କ'ଣ ଡାଙ୍ଗ ପୁରେଇକି ସେ କାନକୁ ଖେଞ୍ଚି, ସେ ସେନ୍ସଲେସ୍ ଥିଲା ନା, ସେ ଡାଙ୍ଗ ପୁରେଇକିରି ସେ କାନକୁ ଖେଞ୍ଚିଚିନି, ନାକକୁ ବି ଖେଞ୍ଚିନି, କିନ୍ତୁ କାନ ଖଣ୍ଡିଆ ହେଇଯାଇଥିଲା। କାନ ତାକୁ ଡକ୍ଟରମାନେ ତାକୁ ସଫାସଫି କରିକି ତାକୁ ମେଡ଼ିସିନ ଦିଆ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସେ କାନ ମାନେ ଟିକେ ଦରଜ ଅଛି, ମାନେ ଟିକେ ସୁଧୁରିଛି।
ଏବେ ଝିଅର ଅବସ୍ଥା କେମିତି ଅଛି?
ମାଉସୀ, ଝିଅ ତ ଯେଉଁଦିନ ପ୍ରଥମ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଲା, ତାର ଜଙ୍ଘ ଏବଂ ହାତରେ ବିଭିନ୍ନ ଜାଗାରେ ଚିହ୍ନ ବିଚିହ୍ନ ଚିହ୍ନ ହେଇଯାଇଥିଲା।
ଏବେ ବି ଅଛି।
ସେ ଚିହ୍ନ କେମିତି କ'ଣ ସ୍ଥିତି ଅଛି?
ସେ ତାକୁ ମରା ଯାଇଥିଲା ଯେତେବେଳେ ଗାଡ଼ିରେ ତାକୁ ମହାକାଳପଡ଼ା ଥାନା ବ୍ଲକରୁ ଥାନାକୁ ନେଇଗଲେ, ସେଇ ଭିତରେ, କିନ୍ତୁ ଥାନା ଭିତରେ ହେଇନି, ସେଇ ନବା ଭିତରେ ତାକୁ ତା ମୋବାଇଲଟି ସେ ଡେଲିକେଟ୍ କରୁଥିଲା ତ ସେ ମୋବାଇଲ ଛଡ଼େଇ ନେବାକୁ ତାଙ୍କର ଭାରି ହଁ,
କ୍ଷତ ବିକ୍ଷତ ହେଇଥିଲା ଝିଅର। କେମିତି ଅଛି?
ସେଇ ଗାଡ଼ି ଭିତରେ ତାକୁ ଛଡ଼ା ଛଡ଼ି କରିକିରି ସେ ମୋବାଇଲ ନେବା ଇଏରେ ଛଡ଼ା ଛଡ଼ି କରିକି ତାକୁ ବହୁତ ନିର୍ଯାତନା ଦେଇଛନ୍ତି। ସେ ଭାରି ନିର୍ଯାତିତ ହେଇଛି। ସେ ନିର୍ଯାତିତ ହେଲା ପରେ ସେ ମୋବାଇଲ ସେ ଛାଡ଼ି ଦେଇଛି।
ମାଉସୀ, ଆଜି କିଏ ଆସିଥିଲେ ଝିଅକୁ ଦେଖା କରିବା?
ଆଜି ସ୍ୱପ୍ନା ତିଆରି ଏମଏଲଏ।
ସୋଫିଆ।
ହଁ, ସ୍ୱପ୍ନା ମ୍ୟାଡ଼ାମ।
ଆଜ୍ଞା, କ'ଣ କହିବେ, ଯେଉଁ ପୋଲିସ ଜଗିକି ରହିଛି ଆପଣଙ୍କ ଝିଅକୁ ଏବଂ ତାଙ୍କ ବେକରେ ଦୁଇଟି କ୍ୟାମେରା ଝୁଲୁଛି, କାହିଁକି କ୍ୟାମେରା ରଖାଯାଇଛି? ଆର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ରହିଛି?
ତା ଉଦ୍ଦେଶ୍ୟ ଆମେ ବା କ'ଣ ଜାଣିପାରିବୁ? ଆମେ ତ ଜାଣିଲୁ କ୍ୟାମେରା ଲାଗିଛି, ସେଠୁ କ୍ୟାମେରା ଲାଗିଛି ବୋଲି ଆମେ ମାନେ ଆଉ ଫ୍ରି ହେଇପାରୁନୁ ଆମେ।
ଯେତେବେଳେ ଆପଣଙ୍କ ଝିଅ ବାଥରୁମ୍ ଯାଉଛି, ବାହାରକୁ ଯାଉଛି, ପୋଲିସ ବାଲା ଯାଉଛନ୍ତି କି? କ୍ୟାମେରା ଥିବା ପୋଲିସ?
ହଁ, ସେ ବାହାରକୁ ଗଲା ମାନେ ଯିବେ। ବାଥରୁମଟା ତ ରୁମ୍ ଭିତରେ ଅଛି।
ପୋଲିସ କ୍ୟାମେରା ସହ ଯାଉଛନ୍ତି?
ନାଇଁ।
କ୍ୟାମେରା ବାଲା ଯାଉଛନ୍ତି?
ନାଇଁ, ସେ ଯାଉନାହାନ୍ତି, କିନ୍ତୁ ଠିଆ ହେଇକିରି ସେଠି
ତମକୁ ଛଡ଼ା ଯାଉଛି ଝିଅ ପାଖକୁ?
ହଁ, ମୁଁ ତ ଡେଲି ରହିଛି।
କେତେ ଜଣ ପୋଲିସ ଜଗୁଛନ୍ତି ଝିଅକୁ?
ଏବେ କ'ଣ ଦାବି ରଖିବେ?
ଦାବି ରଖିବୁ, ମୁଁ ତ ସେଇଆ ପ୍ରଥମରୁ ଦାବି କରିଛି। ଆଉ ଆମର ଆଶା ଭରସା ଅଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସେ ନିଶ୍ଚୟ ଆମକୁ ନ୍ୟାୟ ଦେବେ। ତାଙ୍କୁ ମୋର ଅନୁରୋଧ।
ଯଦି ମୁଖ୍ୟମନ୍ତ୍ରୀ ନ୍ୟାୟ ନଦେଲେ ମାଉସୀ?
ବିଶ୍ୱାସ ଅଛି, ନଦେବେ ଯଦି ଆମେ ବିଶ୍ୱାସ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।